ବହୁତ ଭଲ ଲାଗୁଛି, ତା ତୁଳନା ବାହାରେ। ଇଏ ଦଉଡ଼ି ନୁହଁ, ମହାପ୍ରଭୁଙ୍କର ଇଏ ବ୍ରେଡ୍ ମାନେ ଲାଗୁଛି କାନ୍ଧକୁ। ବହୁତ ଆନନ୍ଦ, ଆମେ ସମସ୍ତେ ଅଛୁ।
ରଥ ଦଉଡ଼ି କାନ୍ଧରେ ଯେତେବେଳେ ଆନନ୍ଦ ଲାଗିବନି? ସେଇଥିପାଇଁ ତ ଖାତିର ନଥିଲା ଡହ ଡହ ଖରାକୁ କି ଡର ନଥିଲା ମୂଷଳ ଧାରାର ବର୍ଷା। ରଜ୍ଜୁ ଟାଣୁଥିଲେ, ରଥ ଗଡ଼ୁଥିଲା। ବଳିୟାର ଭୁଜଙ୍କ ପ୍ରେମରେ ସତେ ଯେମିତି ବିଭୋର ହୋଇଯାଇଥିଲେ ସେବକ। ଅନନ୍ୟ ସୌଭାଗ୍ୟ ପାଇ ଧନ୍ୟ ମଣୁଥିଲେ ନିଜକୁ, ଭଜୁଥିଲେ ଜଗା ନାମକୁ। ଗତକାଲି ବାହୁଡ଼ା ଯାତ୍ରାରେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ପହଣ୍ଡି ଓ ଛେରା ପହଁରା ସରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଆଷାଢ଼ରେ ବି ମୁଣ୍ଡଫଟା ଖରାରେ ସିଝୁଥିଲା ବଡ଼ଦାଣ୍ଡ। ହେଲେ ବି ତାତିର ସେ ତାଉକୁ ପଛ କରି ତାଳଧ୍ୱଜ ଓ ଦେବଦଳନ ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ଟାଣି ଚାଲିଥିଲେ ସେବାୟତ। ଆଉ ଏହା ଦେଖି କେମିତି ବା ସହନ୍ତେ ସେବକପ୍ରିୟ ମାଧବ। ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ସତେ ଯେମିତି ଇନ୍ଦ୍ରଦେବଙ୍କୁ ଦେଇଥିଲେ ବର୍ଷାର ଆଦେଶ। ହଠାତ୍ ଶ୍ରୀକ୍ଷେତ୍ର ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ମୂଷଳଧାରାରେ ବର୍ଷା। ସାମାନ୍ୟ କିଛି କ୍ଷଣର ବିରତି ପରେ ବର୍ଷାର ପରଶରେ ଆହୁରି ପୁଲକିତ ହୋଇ ନନ୍ଦିଘୋଷକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ସେବକ। ଆଉ ସେ ଦୃଶ୍ୟ ଥିଲା ଅବର୍ଣ୍ଣନୀୟ। ସାନ ହୁଅନ୍ତୁ କି ବରିଷ୍ଠ ଅବା ବୟସ୍କ, କାଳିଆର ଲୀଳାକୁ ଘୋଷି ହେଉଥିଲେ। ରଥ ଓ ବାହୁଡ଼ାର ରଥଟଣା ଅଭୁଲା ଅନୁଭୂତି ବଖାଣି ଗଦଗଦ ହୋଇଯାଉଥିଲେ।
ମୋ ଜୀବନରେ 2 ବର୍ଷ ପ୍ରଥମ କରି ମୁଁ ଅନୁଭୂତି କରୁଛି। ରଥ ଆମେ କେବେ ଟାଣୁନାହୁଁ, ସେ ନିଜକୁ ନିଜେ ଚାଲିଛନ୍ତି। ଆମେ ରଥକୁ ମିଛକୁ ଦଉଡ଼ି ଧରିକି ଚାଲୁଛୁ, କିନ୍ତୁ ଦଉଡ଼ି ଗୋଟେ ପଟେ, ରଥର ଆଗାମୀ ଚାଲିଛନ୍ତି ଗୋଟେ ପଟେ।
ଖାଲି ସେବକ କାହିଁକି, ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କଠୁ ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତଙ୍କ ପାଇଁ ବି ଯେମିତି ଏଥରର ଭକ୍ତଶୂନ୍ୟ ରଥଯାତ୍ରା ଆଣିଦେଇଛି ଅନନ୍ୟ ଅନୁଭବ। ସେବାୟତ ସିନା ରଥ ଟାଣୁଥିଲେ, ହେଲେ ସେମାନଙ୍କୁ ସହଯୋଗରେ କେହି ବି ତିଳେ ମାତ୍ର ଅବହେଳା କରିନଥିଲେ। ପୁରୀ ଏସ୍ପି ହୁଅନ୍ତୁ କି ଜିଲ୍ଲାପାଳ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କ ରଥଲୀଳାରେ ନିଜକୁ ପ୍ରତ୍ୟକ୍ଷ ଭାବେ ସାମିଲ କରି ସାଉଁଟିଥିଲେ ଅଭୁଲା ଅନୁଭବ। ଏମିତିକି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଗତକାଲି ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟରୁ ନନ୍ଦିଘୋଷ ରଥର ସାଥେ ସାଥେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ବାଟରେ ନିର୍ଘାତ ବର୍ଷାକୁ ବି ଆଦୌ ଭ୍ରୂକ୍ଷେପ କରିନଥିଲେ। ଆଉ ବଡ଼ଦାଣ୍ଡରେ ସେବକଙ୍କ ମେଳରେ ଗୀତଗୋବିନ୍ଦ ଗାନରେ ବି ନିଜକୁ ହଜାଇ ଦେଇଥିଲେ।
ପାଗଟା ମେଘୁଆ ହେଇଯାଇଥିଲା ଆଉ ତାପରେ ବହୁତ ବର୍ଷା ବି ହେଇଛି। ଏଟା ଆମେ ମାନୁଛୁ ଗୋଟେ ଶୁଭ ସଂକେତ और ଆସନ୍ତା ସମୟରେ ସମସ୍ତଙ୍କର ସହଯୋଗରେ ଏମିତି ହିଁ ସବୁ ଯାତ୍ରା, ସବୁ ବିକାଶ କାର୍ଯ୍ୟକ୍ରମ ଯେମିତି ଆଗକୁ ଯିବ, ମୁଁ ସେଇ ପାଇଁ କାମନା କରୁଛି।
ବହୁତ ଭଲ ଲାଗିଲା ମୋତେ। ମହାପ୍ରଭୁଙ୍କର ଆଶୀର୍ବାଦର ସବୁ ଭଲ ଥିଲା, ବର୍ଷା ବି ହେଇଥିଲା और ବହୁତ ହି ସେବାୟତ ମାନେ ବି ବହୁତ ଆନନ୍ଦ ଅନୁଭୂତି କରିଛନ୍ତି। ଆମେ ସମସ୍ତେ ବି ସେଇଠି ରହି କରିକି ବହୁତ ନିଜକୁ ବହୁତ ଭାଗ୍ୟବାନ ହିସାବରେ ଆଜ୍ଞା और ମହାପ୍ରଭୁଙ୍କର ମାନେ ଆମର ତାଙ୍କର ପ୍ରତି ଶ୍ରଦ୍ଧା ରହୁଛି।
ସେବକ ହୁଅନ୍ତୁ କି ପ୍ରଶାସକ, ମହାପ୍ରଭୁଙ୍କ ମହାଲୀଳାରେ ନିଜକୁ ସାମିଲ କରି ସମସ୍ତେ ସୌଭାଗ୍ୟ ତ ମଣିଛନ୍ତି, ତା ସହ ଆରସନ ଭକ୍ତପୂର୍ଣ୍ଣ ଘୋଷଯାତ୍ରା ପାଇଁ ପ୍ରାର୍ଥନା କରିବାକୁ ଭୁଲି ନାହାନ୍ତି। Bureau report, OTV.